ମା ସିଂହାସିନୀ ଆଉ ସେ ମାହେଶ୍ୱରୀଙ୍କୁ ମୁଇଁ ଡାକିଲି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆଉ ତାପରେ ଯେତେବେଳେ ମୁଇଁ କାନ୍ଦି କାନ୍ଦି ମୋର ଗୋଟେ ଗୋଟେ ପଦ ଲେଖି ବସିଲି, ସେଟା ହିଁ ଗୀତ ହେଇଗଲା। ଆ ବର ପଦ ଠାନେ ତେନ୍ତୁଲି ତଲେ ଗୋ ମା, କରିଛୁ ତୋର ଗୁଡ଼ି ଗମ୍ଭୀରା, ହତ ଭାଗା ବୋଲି ସବୁ ହରେଇଲି ମାଗୋ, ନାଇଁ ଗୋ ମୋର କିଏ ସାହାରା।
ସେ ଅଟନ୍ତି ମା ପରି ମାଟିଏ। ଦୂରରୁ ଥାଇ ଡାକ ପାରିଲେ ଶୁଣିପାରନ୍ତି ଭକ୍ତର ଆର୍ତ୍ତ ନିବେଦନ। ତେଣୁ ସେ ଅଟନ୍ତି ଭାବମୟୀ, କରୁଣାମୟୀ। କେତେବେଳେ ସେ ଲକ୍ଷ୍ମୀ, କେତେବେଳେ ପୁଣି ମା ଦୁର୍ଗା। ମହିଷାସୁରକୁ ମାରି ମହିଷାମର୍ଦ୍ଦିନୀ ତ ସିଂହପୃଷ୍ଠରେ ଚଢ଼ି ମା ସିଂହାସିନୀ। ତେବେ ଆସନ୍ତୁ ଶୁଣିବା ବରପଦର ବାସିନୀ ମା ସିଂହାସିନୀଙ୍କର ଅନ୍ୟ ଏକ କରୁଣାର କାହାଣୀ। ଭେଟିବା ଜଣେ ଉଦୀୟମାନ ଯୁବକ ଅଜିତ ଦୀପଙ୍କୁ, ଯିଏକି ମାଙ୍କ କରୁଣାରୁ ରଚନା କରିପାରନ୍ତି ଗୀତ ଆଉ ଖୁବ୍ ଉଚ୍ଚ କଣ୍ଠରେ ଗାଇପାରନ୍ତି। ଆଗକୁ ଜଣେ କଣ୍ଠଶିଳ୍ପୀ ହୋଇ ମାଙ୍କର କଥା ପ୍ରଚାର କରିବାକୁ ଚାହାନ୍ତି ସେ। କଥା ହେବା ଅଜିତ ଦୀପଙ୍କ ସହିତ, ଜାଣିବା ତାଙ୍କ ହୃଦୟରୁ ମାଙ୍କର କଥା ଓ ଗାଥା। ତେବେ ଆଉ ଡେରି କାହିଁକି, ଆସନ୍ତୁ ସ୍ୱାଗତ କରିବା ଅଜିତ ଦୀପଙ୍କୁ, ଜାଣିବା ତାଙ୍କ ମନ ଭିତରର କଥା, ତାଙ୍କ ସହିତ କଥା ହେବା। ଅଜିତ ଦୀପ, ସ୍ୱାଗତ କରୁଛି ଏଇ କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଆଚ୍ଛା ଅଜିତ, ବର୍ତ୍ତମାନ ତମେ କେନେ ରହୁଛ? ଘର?
ବୀରଗଡ଼ରେ ଆଜ୍ଞା।
ବୀରଗଡ଼। ଜନ୍ମସ୍ଥାନ ବି ବୀରଗଡ଼?
ବୀରଗଡ଼ ଆଜ୍ଞା, ଆମର ଜାମୁଖୋଲ ବୀରଗଡ଼।
ଘରେ ସବୁ କିଏ କିଏ ଅଛନ୍?
ମୋର ସ୍ତ୍ରୀ ଅଛେ, ଆଉ ମୋର ଝିଅ ଦୁଇଟା, ପୁଅ ଗୋଟେ ବି।
ଆଚ୍ଛା, ତାମାନେ ବାହା ହେଇସାରିଛ?
ଆଜ୍ଞା, ମୁଁ ବାହା ହେଇଛି।
ଆଚ୍ଛା, ପୁଅଟେ ଝିଅଟେ?
ପୁଅ ଗୋଟେ, ଝିଅ ଦୁଇଟା।
ଝିଅ ଦୁଇଟା।
ଆଜ୍ଞା।
ତାହେଲେ ତିନି ତିନିଟା ଛୁଆର ବାପା ହେଇସାରିଲଣି ଏ ଭିତରେ।
ହଁ ସାର୍।
ନାଇଁ?
ହଁ।
ଆଚ୍ଛା, ଆଉ ଘରେ କିଏ କିଏ ଅଛନ୍ତି? ତମେ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ ତିନିଟା, 3 2 5 ହେଇଗଲେ। ଆଉ କିଏ କିଏ ଅଛନ୍ତି? ଆଚ୍ଛା, ତମ ବାପା ମା?
ବାପା ତ ଆମେ ମାନେ ଛୋଟ ହେଇଥିନୁ, ଯେନ୍ଟାକି 10 ବର୍ଷ ହେଉଥିଲା ମୋତେ, ପୁରା ଛୋଟିଆ ହେଇଥିନୁ, ସେ ସମୟରୁ ବାପା ମରିଗଲେନ। ଆଉ ଗୋଟେ ମୋର ସାନ ଭାଇଟେ ବି ଅଛେ। ମା ବର୍ତ୍ତମାନ ମା ବି ମରିଯାଇଛନ୍।
ଆଚ୍ଛା, ମାନେ ତମେ ବାହାଘର ପରେ ତମ ପରିବାରକୁ ନେଇ ତମେ ସବୁ ଚଳୁଛ, ନାଇଁ? ଆଉ କେମିତି କ'ଣ ସବୁ ରୋଜଗାର, ପେଟ ପୋଷିବାର ବାଟ?
ହଁ ସାର୍। ଏମିତି ସାର୍, କାମ ଧାମ, ମିସ୍ତ୍ରୀ କାମ ବି ଟିକେ ଟିକେ ଏମିତି, ବହୁତ କିଛି ତ ଜଣା ନାହିଁ, ବାକି ଟିକେ ଟିକେ କାମ ସେଇଟା କରି କରି ମୁଇଁ ଦୁଇ ପଇସା କମାସି। ତାପରେ ଏମିତି ବଢ଼େଇ କାମ, କାଠ କାମ ବି କରିକିରି ଘରଟାକେ ଚଳା ହଉଛେ।
ଆଚ୍ଛା, ଆମେ ଶୁଣିଛୁ ତମେ ନାଚ ଗୀତରେ ବି ଟିକେ ଭାରି ଆଗ୍ରହୀ।
ହଁ ସାର୍।
ଆଚ୍ଛା, ତମ ଗାଁରେ ତ ଗୋଟେ ବହୁତ ପୁରୁଣା ଦଣ୍ଡ ନାଚ ଅଛି, ଦଣ୍ଡରେ କେବେ ମିଶିଛ?
ଆଜ୍ଞା, ଯାଇଛି ବହୁତ ଥର।
ଦଣ୍ଡରେ କାଣା ବାହାରିଛ?
ହଁ, ଆଗରୁ କମେଡ଼ି ବି କରୁଥିଲି ଆମର ପାର୍ଟିରେ, ହେନ୍ତା ଦଣ୍ଡ, ଆମ ଗାଁ ଦଣ୍ଡରେ। ଆର୍ ନାଚ କରୁଥିଲି, ଡ୍ୟାନ୍ସ ଫ୍ୟାନ୍ସ ବି ଟିକେ କରୁଥିଲି।
ଆଚ୍ଛା, ଅଲଗା ଯେନ୍ ଚରିତ୍ର ରହିଲା, ହର ପାର୍ବତୀ, ପତର ସୌରା, ବୀଣାକାର ବୀଣାକାରଣୀ କି ଆଉ ବାଇଧନ, ହେମିତି କିଛି ନାଚ କରିଛ କି?
ନାଇଁ ସାର୍।
ହେମିତି କିଛି ପାର୍ଟ ଉପରେ କରିନାହିଁ?
ନାଇଁ।
ଆଚ୍ଛା, ଯେ ମଝିରେ ମଝିରେ ଯେନ୍ ଡୁଏଟ୍, ସେ ଡୁଏଟ୍ ଭିତରେ ଟିକେ ଟିକେ ଯାଇକରି ଆଉ ମନୋରଞ୍ଜନ କରିଛ।
ହଁ, ଡୁଏଟ୍ଟା। ଆଜ୍ଞା।
ଆଚ୍ଛା, ଗୀତ ଗାଇବାର ବି ଗୋଟେ ସଉକ ରହିଛି ବୋଲିକିରି ଆମେ ଶୁଣିଛୁ।
ହଁ ସାର୍, ଗୀତ।
ଗୀତ ଗାଇବାରଟା କେମିତି? ଦଣ୍ଡକୁ ଗଲା ପରେ ଗୀତ ଗାଇବାର ଶିଖିଲ, ଏଇ ଦଣ୍ଡ ଗୀତ କି ଆଉ ଅଲଗା କାଣା ବି ଜାଣିଛ?
ନାଇଁ ସାର୍, ଯେ ରୁଗଡ଼ି ଗୁରା ସନାତନ ଆଜ୍ଞା, ସେ ମାନେ ଆମର ଦଣ୍ଡ ଉପରେ ଯେନ୍ଟାକି ଏବେ ମିଷ୍ଟର ଦଣ୍ଡ ବୋଲି ଯେନ୍ଟା କୁହାଯାଉଛି।
ଭିତରେ ତମେ କେନ୍ ପାର୍ଟଟା କରୁଥିଲ?
ମୁଇଁ ରାଧା ପାର୍ଟଟା କରୁଥିଲି।
ରାଧା ପାର୍ଟ କରୁଥିଲ?
ଆଜ୍ଞା।
ଆଚ୍ଛା, କେନେ ସବୁ ଦଣ୍ଡ ମିଶିଥିଲ କି ତମେ ଗାଁରେ ବି କରିଥିଲ ଗୋଟେ ଅନୁଷ୍ଠାନ?
ମୁଇଁ ଗାଁରେ ନ ଅନୁଷ୍ଠାନ କରିଥିଲି। ବହୁତ ଗୁଡ଼ିଏ ପଇସା ପତ୍ର ଖର୍ଚ୍ଚ କରିକିରି ମାନେ ମୁଇଁ ଚେଷ୍ଟା କରିଥିଲି। ପ୍ରଥମରେ ମୋତେ ତ ଯିଏକି ଆମର କୃଷ୍ଣ, ସେ ବିଦେଶୀ ସୁନା, ସେମାନେ ମୋତେ ବହୁତ ମାନେ ସାହସ ଦେଇଥିଲେ। ତାର ପରେ ପରେ ବରୁଣ ସାହାଣୀ, ସେ ବି ମୋତେ ବହୁତ ସାହସ ଦେଇଥିଲେ। ଆର୍ ସୁଭାଷ ଭୋଇ, ସେ ଭାଇ ବି ବହୁତ ମାନେ ସାହସ ଦେଇଥିଲେ, ସାଥ ଦେଇଥିଲେ ମୋ ସାଥିରେ। ଆର୍ ତାଙ୍କ ଲାଗି ବୋଲି ଜିନିଷଟା ମୁଇଁ ଆରମ୍ଭ କରିକିରି ବର୍ତ୍ତମାନ ସମସ୍ତଙ୍କୁ ବି ଦେଖେଇଲି, ଆର୍ ସମସ୍ତେ ଖୁସି ବି ହେଲେ।
ଦୁଃଖର କଥା ଯେ ଯେନ୍ ପିଲାଟା ମାନେ ବାଣ୍ଡି କରୁଥିଲା, ସେ ପିଲାଟା ବର୍ତ୍ତମାନ ଆର୍ ଟିକେ ଉପରକେ ଉପରକେ ଯେତେବେଳେ ଗଲା, ଆମେ ଆର୍ କୌଣସି ପିଲାମାନେ ସେଟିଂ କରି ନାଇଁ ପାରିଲୁ। ତାପରେ ପଇସା ପତ୍ର ଅଭାବରୁ ପିଲାମାନେ ଯିଏ ଯେନ୍ ପଟେ ପଳେଇଗଲେ। ସେଥିଲାଗି ବୋଲି ମୁଇଁ ତ ଆର୍ ଏକୁଟିଆ ତ କୌଣସି ଜିନିଷ କରି ନାଇପାରେ। ପିଲାମାନେ ବାହାରକେ ପଳେଇଲେ।
ଆଉ ଭୁଲିଯିବା ସେସବୁ ଦୁଃଖ, ଆମେ ନିଜର ଆଗକୁ ଦେଖିବା। ଆମେ କ'ଣ କରୁ? ଆହୁରି ଗୀତରେ ସବୁ କ'ଣ କରିଛ?
ମା ସିଂହାସିନୀ।
ମା ସିଂହାସିନୀ।
ବରପଦ ଜଣେଇଥିଲି ସାର୍ ଆଜ୍ଞା।
ଆଚ୍ଛା, ତାଙ୍କ ବିଷୟରେ କାଣା ଗୀତ ମାଙ୍କୁ ଏମିତି ଗୁହାରି କରିଛ, କିଛି ମା ଶୁଣିଲେ?
ହଁ, ମାଙ୍କୁ ମୋର ହୃଦୟରେ ଗୋଟେ ଗୀତ ଲେଖିଥିଲି, ବହୁତ ଦୁଃଖରେ ସେ ଗୀତଟା ଲେଖିଥିଲି।
ଆଚ୍ଛା, କାଣା ସେ ଦୁଃଖଟା, ଏମିତି ଗଭୀର ଦୁଃଖଟା କାଣା ଗୀତ ଗାଇଦେବାକୁ ପଡ଼ିଲା ବା ଗୀତ ସୃଷ୍ଟି ହେଲା, କାଣା ଏମିତି ଯାହା ଦୁଃଖ ଦେଲା ତୁମକୁ?
ଆମେ ଛୋଟ ହେଇଥିନୁ, ବାପା ତ ମରିଗଲେ। ହେଲେ କେବଳ ମୋର ବାପା ନୁହେଁ, ଅନେକ ଲୋକର ବାପା ମରିଛନ୍। ସେଟା ତ ଦୁଃଖ ଆର୍ ଦୁଃଖ ନାହିଁ। ହେଲେ ଯେହେତୁ ଆମେ କିଛି ଜାଣି ନାଇଥିନୁ, ସେ ସମୟରୁ ବାପା ମରିଗଲେ। ତାପରେ ମା ବି ଥିଲେ ସାର୍। ମା ଆକ୍ଚୁଆଲି ମରି ନାହିଁ, ସେମାନେ ଆମକୁ ଛାଡ଼ିକିରି ଚାଲିଗଲେ। ମାନେ ଛୋଟ ହେଇଥିନୁ ସେ ସମୟରେ।
ଛାଡ଼ିକିରି ଚାଲିଗଲେ ମାନେ କ'ଣ?
ଅନ୍ୟ ଗୋଟେ ପୁରୁଷ ସାଙ୍ଗରେ ସେମାନେ ଚାଲିଗଲେ।
ଓହୋ, ଦୁଃଖର କଥା। ଯେଉଁ ମା ଜନ୍ମ ଦେଇଥିଲା, ସେ ମା ପର କରି ଛାଡ଼ି ଦେଇଗଲେ କେତେ କଷ୍ଟ ଲାଗେ, ଯିଏ ଅନୁଭବ କରିଥାଏ ସେ ହିଁ ବୁଝିପାରେ, ଅନ୍ୟ କେହି ନାହିଁ। କାହାକୁ କହିଲେନି। କେମିତି ସବୁ ଏ ଦୁଃଖ ଗୁଡ଼ାକ ତମେ ସହିଗଲ?
ସାର୍, ମୁଇଁ ସହିଗଲି। ଆର୍ ସେଟା ଯେତେ ଦୁଃଖ ଥିଲେ ବି କାନ୍ଦି କାନ୍ଦି ଝୁରି ଝୁରି ବହୁତ କଷ୍ଟରେ, ମାନେ ହୃଦୟର ଦୁଃଖଟା ଯେତେବେଳେ ଧୀରେ ଧୀରେ ବଢ଼ିଗଲା, ସେ ମା ମୋତେ ଏମିତି ଲାଗିଲା, ସେ ମା ଯେମିତି ମୋ ସାଙ୍ଗରେ ରହିକିରି ମୋତେ କିଛି ସାହସ ଦେଲେ। କିନ୍ତୁ ଯେନ୍ ସମୟରେ ସମସ୍ତେ ଛାଡ଼ିଗଲେ, ସେ ସମୟର କଥା ମନେ ମନେ ଭାବିଲି। ତାପରେ ଭାଇ ବି ଯେତେବେଳେ ବାହାସାହା ହେଇସାରିଲା ପରେ ମୋତେ ଛାଡ଼ିକିରି ପଳେଇଗଲା, ମୁଇଁ ଅତି ବେସାହାରା ହେଇଗଲି। ମୋର ଆର୍ ସାହାରା କେହି ନାହିଁ।
ସେତିକି ବେଳେ ମାଙ୍କର କଥା ମନେ ପଡ଼ିଲା?
ମନେ।
ଯେତେବେଳେ ମଣିଷ ଦୁଃଖ ଯନ୍ତ୍ରଣାରେ ପଡ଼ିଯାଏ, ସେତେବେଳେ ବେସାହାରା ହୋଇ ସାହାରାଟିଏ ନ ପାଇ ସେ ନିଜର ଦେବଦେବୀଙ୍କୁ ମନେ ପକାଇଥାଏ, ନିଜର ଘରର ଦେବତାଙ୍କୁ ଡାକିଥାଏ, ନିଜର ଇଷ୍ଟ ଦେବତାଙ୍କୁ ଡାକିଥାଏ। ତମେ ସେମିତି?
ମୋ ମା ସିଂହାସିନୀ ଆଉ ସେ ମାହେଶ୍ୱରୀଙ୍କୁ ମୁଇଁ ଡାକିଲି।
ଆଚ୍ଛା ଆଚ୍ଛା।
ଆଜ୍ଞା। ଆଉ ତାପରେ ଯେତେବେଳେ ମୁଇଁ କାନ୍ଦି କାନ୍ଦି ମୋର ଗୋଟେ ଗୋଟେ ପଦ ଲେଖି ବସିଲି, ସେଟା ହିଁ ଗୀତ ହେଇଗଲା। ମୋର ଜୀବନ କାହାଣୀ।
ଆଚ୍ଛା, କେବେ କେମିତି ସ୍ୱପ୍ନରେ ଏମିତି ମାଙ୍କୁ ଦେଖିଛ, ଦେଖିଲା ଭଳିଆ ଲାଗିଛି?
ହଁ, ମାଙ୍କୁ ମୁଇଁ ତ ସ୍ୱପ୍ନରେ ଅନେକ ଥର ମାନେ ମାଙ୍କର ଆଶା ଭରସା ଦେଲା ଭଳିଆ ଜିନିଷ, ଆଗରୁ ବିପଦ ଆସୁଥିଲା, ସେ ସଂକେତରାକ ମା ମୋତେ ମାନେ କିଛିଟା ଜଣେଇ ଦେଇଛନ୍। ତାପରେ ସାର୍, ଦୁଃଖରେ ଯେମିତି ଲେଖିଥିଲି, ସେମିତି ମୋର କୂଳ ଉଜ୍ଜଳ କରିଦେଲେ। ଝିଅ ଦୁଇଟା ହେଇଥିଲା ସାର୍। ତାପରେ ସେ ମାଆଙ୍କୁ ମୁଇଁ ଯେତେବେଳେ ମୋର ହୃଦୟରେ ଡାକିଛେଁ, କାନ୍ଦିଛେଁ, ସେ ମା ମୋର ହୃଦୟର ଡାକ, ମୋର କାନ୍ଦ ସହି ନାଇଁ ପାରିକିରି ମୋତେ ପୁଅ ଧନ ଗୋଟେ ଦେଲେ। ଆଉ ସେତିକିରେ ମୁଇଁ ପୁରା ମାଆଙ୍କର ପ୍ରତି ମୋର ପୁରା ବିଶ୍ୱାସ।
ଆଚ୍ଛା ଅଜୟ, କାଣା ଗୀତ ସବୁ ଲେଖିଛ ମା ସିଂହାସନୀଙ୍କର ନେଇକରି, ଟିକେ ମନେ ଅଛି?
ହଁ ସାର୍।
ସେ ଗୀତଟା ଟିକେ ଗାଇକରି ଶୁଣାଅ, ଭଲରେ ଟିକେ ଗାଇବ। ଆମେ ଯଦି ଷ୍ଟୁଡ଼ିଓରେ ନାଇଁ ଗାଇବା, ତଥାପି ବି ଭଲରେ ଟିକେ ଗାଇକରି ଶୁଣାଅ, ଜାଣିବା ତମ କଣ୍ଠରେ ଗୀତ କାଣା, କେନ୍ ଟାଇପ୍ର ଗୀତ ସବୁ ଲେଖୁଛ, କେମିତି ଲେଖିଛ?
ହଁ ସାର୍।
ଆଚ୍ଛା।
ଗୀତଟା ଲେଖିଥିଲି, ଜୀବନରେ ବହୁତ ଆଶା ଥିଲା ବି ସାର୍ ଏ ଗୀତକେ ମୁଇଁ ନିଜେ ବନେଇବି ବୋଲି, କିନ୍ତୁ ମୋର ଏଇ ଗରିବୀ ଅବସ୍ଥା ଲାଗି ବୋଲି ମୁଇଁ ଗୀତଟାକେ ନିଜେ ମାନେ ଗାଇ ନାଇଁ ପାରିଲି।
ଆଚ୍ଛା, ତଥାପି ତମେ ଲେଖିଥିବା ଗୀତଟା ଶୁଣା, ତାପର କଥା ଆମେ କହିବା।
ହଁ ସାର୍, ତାହେଲେ ଶୁଣି ଦଉଛି। ମା ମା ବୋଲି ଡାକୁଚେ କେତେ, ନାଇଁ ଶୁଣୁଛୁ ଗୁହାରି ମୋର। କେତେ କାନ୍ଦି କାନ୍ଦି ଲୁହୁ ଝରାଲେ ବିଗ, କାଇଁ ଯେ ମତେ କରୁଛୁ ପର। ମା ମା ବୋଲି ଡାକୁଚେ କେତେ, ନାଇଁ ଶୁଣୁଛୁ ଗୁହାରି ମୋର। କେତେ କାନ୍ଦି କାନ୍ଦି ଲୁହୁ ଝରାଲେ ବିଗ, କାଇଁ ଯେ ମତେ କରୁଛୁ ପର। ତୁଇ ଯଦି ନାଇଁ ଶୁଣବୁ, ତୁଇ ଯଦି ନାଇଁ ଦେଖବୁ, ତୁଇ ଯଦି ନାଇଁ ଶୁଣବୁ, ତୁଇ ଯଦି ନାଇଁ ଦେଖବୁ, ମାରିଦେ ମାରିଦେ ମତେ, ମାରିଦେ ମାରିଦେ ମତେ, ଖଣ୍ଡାରେ ତୋର ମା ମା ବୋଲି ଡାକୁଛେ କେତେ, ନାଇଁ ଶୁଣୁଛୁ ଗୁହାରି ମୋର। କେତେ କାନ୍ଦି କାନ୍ଦି ଲୁହୁ ଝରାଲେ ବି ଗୋ, କାଇଁ ଯେ ମତେ କରୁଛୁ ପର। ଆ ବର ପଦ ଠାନେ ତେନ୍ତୁଲି ତଲେ ଗୋ ମା, କରିଛୁ ତୋର ଗୁଡ଼ି ଗମ୍ଭୀରା। ହତ ଭାଗା ବୋଲି ସବୁ ହରେଇଲି ମାଗୋ, ନାଇଁ ଗୋ ମୋର କିଏ ସାହାରା। ବର ପଦ ଠାନେ ତେନ୍ତୁଲି ତଲେ ଗୋ ମା, କରିଛୁ ତୋର ଗୁଡ଼ି ଗମ୍ଭୀରା। ହତ ଭାଗା ବୋଲି ସବୁ ହରେଇଲି ମାଗୋ, ନାଇଁ ଗୋ ମୋର କିଏ ସାହାରା। ଭଗାରି ଥିଲି କାଏଁ ତୋର ମା, ଶତୁରୁ ଥିଲି କାଏଁ ତୋର। ଭଗାରି ଥିଲି କାଏଁ ତୋର ମା, ଶତୁରୁ ଥିଲି କାଏଁ ତୋର। ଛଡ଼େଇ ନେଲୁ ଗୋ ଖୁସି, ଛଡ଼େଇ ନେଲୁ ଗୋ ଖୁସି ଓଠରୁ ମୋର। ମା ମା ବୋଲି ଡାକୁଛେ କେତେ, ନାଇଁ ଶୁଣୁଛୁ ଗୁହାରି ମୋର। କେତେ କାନ୍ଦି କାନ୍ଦି ଲୁହୁ ଝରାଲେ ବି ଗୋ, କାଇଁ ଯେ ମତେ କରୁଛୁ ପର।
ବହୁତ ସୁନ୍ଦର ଗୀତଟେ ଅଛି। ଗୀତଟା ଶୁଣିଦେଲେ ଯେ କେହି ବି କାନ୍ଦି ପକାଇବ, ଆଖିରୁ ଲୁହ ଝରିଯିବ। ସତରେ କେତେ ଦରଦ ଭରି ରହିଛି ଏ ଗୀତରେ, ଆମେ ଅନୁଭବ କରିପାରୁଥିଲୁ। ଆଚ୍ଛା, ଏଇ ଗୀତଟା ବି ତମେ ରେକର୍ଡ଼ିଂ ବି କରିବାକୁ ଚେଷ୍ଟା କରିଛ ବୋଲି ଶୁଣିଥିଲି।
ମୁଇଁ ରେକର୍ଡ଼ିଂ କରବା ଲାଗି ବହୁତ ସ୍ୱପ୍ନ ଥିଲା, ବାକି ତ ସ୍ୱପ୍ନଟା ସ୍ୱପ୍ନ ହେଇ ନ ରହିଗଲା ସାର୍। ପଇସା ପତ୍ର ଅଭାବ, ଇଆଡ଼େ ଘରର ଅସୁବିଧା, ତାପରେ ତିନି ତିନିଟା ଛୁଆ, ସମସ୍ତଙ୍କୁ ସମ୍ଭାଳି କରି ଦୁଇ ପଇସା ଖର୍ଚ୍ଚ କରବାର କ୍ଷମତା ନାହିଁ। ଗୀତଟା ଖାଲି ବନେଇଦେଲି, ମନରେ ସିନା ଭାବିଥିଲି, କିନ୍ତୁ ଏମିତି ଅଭାବ, ଏମିତି ଅସୁବିଧା, ଇଆଡ଼େ ଭାଇର ଯେନ୍ ମାନେ କରଜ ଟିକାକ ସବୁ ଜିନିଷ ସୁଝାସୁଝି କରୁ କରୁ ଲୋକ ଯେନ୍ ବାକି ବକର ହେଇଛୁ, ସେମାନେ ଫିର୍ ପଇସା ପତ୍ର ମାଗୁଛନ୍, ଏଥିଲାଗି ଦୁଇ ପଇସା କରି ନାଇଁ ପାରିଲି, ଗୀତଟା ବି ନିଜେ ଗାଇ ବି ନାଇଁ ପାରିଲି ସାର୍।
ଆଚ୍ଛା, କାଣା କଲ?
ସେ ଗୀତଟା ମାଧବ ଭାଇ, ଯିଏକି ବୌଦ୍ଧର।
ଆଚ୍ଛା, ଆମ ପଶ୍ଚିମ ଓଡ଼ିଶାର ଜଣେ ବହୁତ ପରିଚିତ କଣ୍ଠଶିଳ୍ପୀ ମାଧବ ଭାଇ।
ହଁ, ସେ କଣ୍ଠଶିଳ୍ପୀ ବହୁତ, ମାନେ ତାଙ୍କ ଆଗରୁ ସେମାନେ ବହୁତ ନାଁ ବି କମେଇଛନ୍, ଭଲ ତାଙ୍କର।
ତାଙ୍କ ସାଙ୍ଗରେ ଗାଇବାକୁ ଗଲ?
ତାଙ୍କୁ ଯାଇକିରି ଗୀତଟା ଗାଇବା ଲାଗି ସେମାନେ ବି ମୋତେ ମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୁଇଁ ଯେତେବେଳେ ପଇସା ପତ୍ର ଉପରକେ କହିଲେ, ମୁଇଁ ସାର୍ ଦୁଇ ପଇସା ଖର୍ଚ୍ଚ କରି ନାଇଁ ପାରିଲି। ଆର୍ ଗୀତଟା ସେ
ଷ୍ଟୁଡ଼ିଓରେ ଗାଇବା ଲାଗି ହେଲେ ତ ପଇସା ବି ଟିକେ ଖର୍ଚ୍ଚ କରିବାକୁ ପଡ଼ିଥାଏ।
ହଁ ସାର୍।
ଆଚ୍ଛା, ମାନେ ମାଧବ ଭାଇଟା ଗୀତ ଗାଇଲେ?
ଗାଇଲେ।
ଆଚ୍ଛା, ଗୀତଟା ତ ରେଡ଼ି ହେଇସାରିଛି?
ଆଜ୍ଞା।
ନାଇଁ?
ହଁ ସାର୍।
ରିଲିଜ୍ ହେଲା ନା ନାଇଁ?
ନାଇଁ ସାର୍।
ନାଇଁ ହେବ ଏତେ ନାଇଁ। ତାହେଲେ ରିଲିଜ୍ ହେଲେ ନିହାତି ଆମର ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲକୁ ଯେନ୍ମାନେ ଭଲ ପାଉଛନ୍, ଯେନ୍ମାନେ ଅଛନ୍ତି ଯୋଡ଼ି ହେଇକରି, ନିଶ୍ଚୟ ଶୁଣିପାରିବେ ଆଉ ସେ ଗୀତଟା ଦେଖିପାରିବେ। ୟୁଟ୍ୟୁବ୍ ଚ୍ୟାନେଲରେ ନିହାତି ପକାବେ ଗୀତଟା।
ଆଜ୍ଞା, ହଁ ସାର୍।
ଏଇ ଗୀତଟା?
ହଁ ସାର୍।
ତାହେଲେ ସେ ଗୀତଟା ରେକର୍ଡ଼ିଂ ବି ସରିଯାଇଛି। ଯଦି ତୁମ ପାଖରେ ତାର କପିଟା ଅଛି ବୋଲି କହୁଥିଲ ତ, ଆମେ ଆସିଲା ବେଳେ ଗୀତ ଟିକେ ଶୁଣିଦେମା। ଆଚ୍ଛା, ମୋବାଇଲରେ ଧରିଛ ବୋଲେ ସେ ଗୀତଟା ଟିକେ ବଜାଅ ତ, ଆମର ଦର୍ଶକ ବନ୍ଧୁମାନେ ସେ ଗୀତଟା ଟିକେ ଶୁଣିଥିଲେ ସେମାନେ ତାର ସର୍ଚ୍ଚ କରିକରି ୟୁଟ୍ୟୁବରେ ପାଇଯିବେ। ଆଚ୍ଛା, ବଜା।
ହଁ ସାର୍, ଠିକ୍ ଅଛି।
ତାହେଲେ ଗୀତଟି ବହୁତ ସୁନ୍ଦର ହେଇଛି ନାଇଁ? ଯେହେତୁ ଗୀତ ରିଲିଜ୍ ହେଇନାହିଁ, ଆମେ ସମ୍ପୂର୍ଣ୍ଣ ଗୀତଟିକୁ କାହିଁକି ଶୁଣିବା? ଆମେ ଗୋଟେ ପଦ ନେଇଗଲୁ। ବହୁତ ସୁନ୍ଦର ରେକର୍ଡ଼ିଂ ବି ହେଇଛି, ଆଉ ଏମିତିରେ ବି ମାଧବ ଭାଇଙ୍କର କଣ୍ଠ ତ ବହୁତ ସୁନ୍ଦର। ସେ ଗୀତଟି ଆସିଗଲେ ଆମେ କେମିତି ପାଇମା ଆଜି?
ଆମ ଦର୍ଶକ ବନ୍ଧୁମାନେ କେମିତି ପାଇବେ? ଯେଉଁମାନେ ତମର, ତମେ ତ ନିଜେ ଗୀତ ଗାଇକରି ଶୁଣେଇଦେଲ, ସେ ଗୀତଟା ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି, ସେମାନେ ନିଶ୍ଚୟ ଆମର ଦର୍ଶକ ବନ୍ଧୁମାନେ ସବୁ ଶୁଣିବା ଲାଗି ଚାହିଁବେ। ଗୀତଟା କେମିତି ପାଇବେ ଜାଣିଛ କି ଚ୍ୟାନେଲ୍ ଫ୍ୟାନେଲ୍ର ନା?
ନାଇଁ।
ନାଇଁ, ଜାଣିନାହିଁ ନାଇଁ? ବର୍ତ୍ତମାନ ଏବେ ଏବେ ଗୀତଟା ରେକର୍ଡ଼ିଂ ସରିଛି ବୋଇଲେ ସେ ଚ୍ୟାନେଲ୍ ସେମାନେ ତାଙ୍କ ପଇସା ଖର୍ଚ୍ଚ କଲେ, ତାଙ୍କ ରେକର୍ଡ଼ିଂ କଲେ, କେନ୍ ଚ୍ୟାନେଲ୍ରେ ପକାବେ ସେମାନେ ଜାଣିବେ ନାଇଁ?
ହଁ ସାର୍। ହଁ ସାର୍। ଜାଣିବେ, ହଁ।
ତାହେଲେ ଅଜିତ ଭାଇ ବି ବେଶୀ ସେ ବିଷୟରେ ଜାଣିନାହିଁ। ଦର୍ଶକ ବନ୍ଧୁ, ସିଏ ନୂଆ କରି ଚେଷ୍ଟା କରୁছে ଗୀତ ଗାଇବା ପାଇଁ। ତେବେ ଜଣାଶୁଣା କଣ୍ଠଶିଳ୍ପୀ ମାଧବ ଭାଇ ତ ଗାଇଛନ୍ ବହୁତ ସୁନ୍ଦର କଥାଟିଏ। ଯିଏ ବି ଗାଉ ଗୀତ, ମା ସିଂହାସନୀଙ୍କର ଗୀତ ପ୍ରଚାର ପ୍ରସାର ହେଉ। ଧନ୍ୟବାଦ ମାଧବ ଭାଇଙ୍କୁ ବି ସେ ଗୀତଟିକୁ ନେଇ, ଆଉ ଅଜିତ ଭାଇକୁ ବି ବହୁତ ଧନ୍ୟବାଦ, ସେ ଗୀତଟିକୁ ଲେଖିଛନ୍ତି। କେମିତି କେମିତି ସେ ଯାଇ ମାଧବ ଭାଇଙ୍କ ପାଖରେ ପହଞ୍ଚିଲେ ଆଉ ମାଧବ ଭାଇ ତାକୁ ରେକର୍ଡ଼ିଂ କାମ ବି ସାରି ଦେଇଛନ୍ତି, ଯାହାର କପିଟି ଆଣିକି ରଖିଥିଲେ ଅଜିତ ଭାଇ। ଆମେ ଗୋଟେ ପଦ ଗୀତ ଶୁଣିନେଲୁ, ବହୁତ ସୁନ୍ଦର ଗୀତ ହେଇଛି। ଦର୍ଶକ ବନ୍ଧୁ, ଅଜିତ ଭାଇ ତ ଚ୍ୟାନେଲର ନାଁ ଜାଣିନାହିଁ କି କେନ୍ ଜାଗାରେ କେନ୍ ଚ୍ୟାନେଲରେ ଅପଲୋଡ଼ ହେବ ସେଟା ବି ସେ ଜାଣିନାହାନ୍ତି, ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇନାହିଁ, ନୂଆ ନୂଆ ଏବେ ଏବେ ଗୀତ ସରିଛି। ତେବେ ଆଶା କରିବା ଆପଣମାନେ ଗୀତଟିକୁ ସହଜରେ ପାଇଯିବେ। ମୁଁ ଯେତିକି ଜାଣିଛି ସେତିକି କହିଦେବି। ମାଧବ ଭାଇ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ବହୁତ ବହୁତ ଗୀତ ସେ ଗାଇଛନ୍ତି ଆଉ ଦର୍ଶକ ବି ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଏତିକି କହିବି, ୟୁଟ୍ୟୁବରେ ଆପଣ ମାଧବ ଭାଇଙ୍କର ନ୍ୟୁ ସଙ୍ଗ, ମାଧବ ଭାଇ ନ୍ୟୁ ସଙ୍ଗ କିମ୍ବା ନ୍ୟୁ ଭଜନ ଲେଖିଦେଲେ ଆପଣ ଭାବୁଛି ଗୀତଟି ବାହାରି ପଡ଼ିବ। ଆଉ ତାର ଭିତରେ ଯେନ୍ ଗୀତଟି ମା ସିଂହାସନୀଙ୍କର ଉପରେ ହେଇଥିବ, ସେଇଟା ନିଶ୍ଚିତ ଭାବରେ ମାଧବ ଭାଇଙ୍କର କଣ୍ଠରେ ଏବଂ ଅଜିତ ଭାଇର ହାତ ଲେଖା ଗୀତଟି ବୋଲି ଆପଣ ଧରିନେବେ ଆଉ ନିଶ୍ଚିତ ଶୁଣିବେ ଗୀତଟି। ବହୁତ ସୁନ୍ଦର ହେଇଛି ଗୀତଟି, ଶୁଣିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ। ତାହେଲେ ଅଜିତ, ବହୁତ ସୁନ୍ଦର ଗୀତଟି।
ଆଜ୍ଞା। ହଁ ସାର୍।
ଆଉ ଆଶା କରୁଛି ଏମିତି ଲେଖା ଜାରି ରହୁ ଆଉ ଗାଇବା ବି ପ୍ରାକ୍ଟିସ୍ କରୁଥାଅ, ଭଲ ଦିନ ନିଶ୍ଚୟ ଆସିବ। ଆମେ ସବୁ ସଂଘର୍ଷର ତ ତାର ବି ଗୋଟେ ଅନ୍ତ ରହିଥାଏ। ଆରମ୍ଭରେ ସମସ୍ତେ ସଂଘର୍ଷ କରିଥାନ୍ତି, ଅନେକ ବାଧା ବନ୍ଧନ ଆସିଥାଏ, ତାକୁ ଏଡ଼େଇକିରି ଗଲା ପରେ ଯାଇ ଆମେ ସଫଳତାରେ ପାଦ ଦେଇପାରିବା କି ନାହିଁ ଅଜିତ?
ହଁ ସାର୍।
ତେଣୁ ଏଇଟା ହେଉଛି ତୁମର ଗୋଟେ ଷ୍ଟ୍ରଗଲ୍ କରିବାର ଟାଇମ୍ ବା ସଂଘର୍ଷ କରିବାର ସମୟ। ଚାଲୁ, ଲେଖା ଜାରି ରହୁ, ମାଆଙ୍କର କୃପା ଅଛି, ନିହାତି ମା ଶୁଣିବେ।
ହଁ ସାର୍।
ତମେ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚିବ ଆଉ ଗୀତ ଗାଇବାର ସୁଯୋଗ ବି ପାଇବ ଆଉ ଲୋକ ବି ନିହାତି ପସନ୍ଦ କରିବେ ବୋଲି ଆଶା କରାଯାଉଛି ଗୀତ। ଆଉ କ'ଣ କହିବ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଆଜ୍ଞା, ମୋର ସମସ୍ତଙ୍କୁ ମୋର ନମସ୍କାର। ଯଦି ମୋର କଣ୍ଠରେ ମୋର ଗୀତ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଲା, ବହୁ ମାତ୍ରାରେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ବେଲ୍ ଘଣ୍ଟିକେ ଯଦି ବଜେଇ ଦେବେ। ଆର୍ ମୋତେ ଆପଣମାନଙ୍କର ସାଥ ଦରକାର, ଯାଇକି ଆଗାମୀ ଦିନକେ ମୁଇଁ ଯେମିତି ଭଲ ଗୋଟେ କଣ୍ଠଶିଳ୍ପୀ ହେଇକରି ଆପଣମାନଙ୍କର ସାମ୍ନାକେ ଆସିବି, ଏତିକି କହି।
ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ଅଜିତ ଭାଇ ଆସିଲେ ଆମ ସହିତ ଏବଂ ତାଙ୍କ ହୃଦୟର ଦରଦ କଥା କହିଗଲେ, ମା ସିଂହାସିନୀଙ୍କର କଥା କହିଲେ। ଯଦିଓ ସେ କମ୍ ବୟସର ପିଲା, ବିଶେଷ ଏଇଭଳିଆ କ୍ୟାମେରା ସାମ୍ନାକୁ ସେ କେବେ ଆସିନାହିଁ, ଡର ତ ରହୁଥିଲା, ସେ କିଛି କହିପାରୁଥିଲେ, କିଛି କହିପାରୁନଥିଲେ, ତଥାପି ଆମେ ଅନୁଭବ କରିପାରିଲୁ ତାଙ୍କ ହୃଦୟ ଭିତରେ ଯେଉଁ ଦରଦ ରହିଥିଲା ଆଉ ମା ସିଂହାସିନୀଙ୍କର କୃପାରୁ ସେ କେମିତି ଦୁଃଖଟାକୁ କହୁ କହୁ ମାଙ୍କର ପାଖରେ ଗୀତିକାର ପାଲଟିଗଲେ ଆଉ ଗୀତରୁ ଗୀତ ରଚନା ହେଇଗଲା ପରେ ତାକୁ ନିଜେ ନିଜେ ଗାଇବାକୁ ଚେଷ୍ଟା କରିଛନ୍ତି। ଆଶା ରଖିଛନ୍ତି ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚିବାକୁ ଆଉ ମାଆଙ୍କର କୃପାରୁ ନିଶ୍ଚୟ ସେ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚି ପଡ଼ିବେ। ଅପେକ୍ଷା ରଖିଥାନ୍ତୁ, ତାଙ୍କ କଣ୍ଠରେ ଆମେ ନୂଆ ନୂଆ ଗୀତ ଶୁଣିବା। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।